ଆମ 2024-25ର ପାପ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି କାର୍ଯ୍ୟକ୍ରମରେ ଆମ ବିଭାଗର ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ଆଶୁତୋଷ ଲୋକନାଥ ଘଡ଼େଇ ମହାଶୟ ଏବଂ ଆମର ସମ୍ମାନିତ ଅତିଥି ଭାବରେ ଏହି ଗ୍ରାମର ଗୋଣ୍ଡୱାନା ସମାଜର ସଭାପତି ଶ୍ରୀଯୁକ୍ତ ଭଜବନ ନାୟକ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ବବ୍ରୁବାହନ ସାହୁ ମହୋଦୟ ଏବଂ ଏ ଅଞ୍ଚଳର ବିଶିଷ୍ଟ ସାମ୍ବାଦିକ ଶ୍ରୀଯୁକ୍ତ କରୁଣାକର ନାୟକ ମହୋଦୟ ଏବଂ ଆମ୍ବଶରମୁଣ୍ଡା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ମନ୍ଦୋଦରୀ ନାୟକ ମହୋଦୟ ଏବଂ ଲାଇନ୍ସ ଡିପାର୍ଟମେଣ୍ଟର, ଭେଟନାରୀ ଡିପାର୍ଟମେଣ୍ଟର ଶ୍ରୀଯୁକ୍ତ କ୍ଷୀରୋଦ କୁମାର ସାହୁ ମହୋଦୟ ଏବଂ ସ୍ୱାସ୍ଥ୍ୟ ବିଭାଗର ANM Shrimati Jyotsnarani Swain ମହୋଦୟା ଅଂଶଗ୍ରହଣ କରିଥିଲେ ଏବଂ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପିତାମାତାମାନେ, ଅଭିଭାବକମାନେ ପ୍ରବଳ ଗ୍ରୀଷ୍ମ ସତ୍ତ୍ୱେ ସେମାନେ ଏଠି ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମକୁ ବହୁତ ଅଂଶଗ୍ରହଣ କରିଛନ୍ତି ଏବଂ ଯୋଗଦାନ କରି ଆମକୁ ଉତ୍ସାହିତ କରିଛନ୍ତି ପିଲାମାନଙ୍କୁ। ଏବଂ ଏ ପାପ୍ର ଉଦ୍ଦେଶ୍ୟ ସମ୍ପର୍କରେ ଆମର ଯେଉଁ ଲାଇନ୍ସ ଡିପାର୍ଟମେଣ୍ଟ, ଶିକ୍ଷା ବିଭାଗ, ଆମର ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଆମର ଅତିଥିମାନଙ୍କୁ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରି ସେମାନଙ୍କୁ ଉତ୍ସାହିତ କରିଛନ୍ତି। ମୁଁ ଆଶା କରୁଛି, ଏହି କାର୍ଯ୍ୟକ୍ରମ ଯେଉଁ ଅଭିଭାବକମାନେ ସେମାନେ ବହୁତ କିଛି ଶିଖିଥିବେ ଏବଂ ପିଲାମାନଙ୍କୁ, ତାଙ୍କର ପିଲାମାନଙ୍କୁ ମଧ୍ୟ ଘରେ ସେମାନେ ଏହି ପାପ୍ ସମ୍ପର୍କରେ ଏବଂ ବିଭିନ୍ନ ଶିକ୍ଷା ସମ୍ପର୍କରେ ସେମାନଙ୍କୁ ଉତ୍ସାହିତ କରିବେ। ତେଣୁ ମୋ ତରଫରୁ ପ୍ରଧାନ ଶିକ୍ଷକ ହିସାବରେ ମୁଁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଏତିକି କହି ମୋର ବାଣୀକୁ ବିରାମ କରୁଛି। ଧନ୍ୟବାଦ।
ସେବାଶ୍ରମ ବିଦ୍ୟାଳୟର ଅତିଥି ଶିକ୍ଷକ ଭାବେ କାର୍ଯ୍ୟ କରୁଛି ଆଉ ଆଜି ଆମ ବିଦ୍ୟାଳୟରେ ପିତାମାତା ଓ ଅଭିଭାବକ ସହଭାଗିତା ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ସମସ୍ତ ପିତାମାତା, ଆମର ମୁଖ୍ୟ ଅତିଥି ଭାବେ ମଙ୍ଗଳ ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଓ ନାୟବ ସରପଞ୍ଚ ଓ ANM ଦିଦି ଏହି ବୈଠକରେ ଯୋଗ ଦେଇଥିଲେ ଓ ଏହି ସେମାନଙ୍କର ସହଯୋଗରେ ଏବଂ ପିତାମାତାଙ୍କର ସହଯୋଗରେ ବୈଠକଟି ଖୁବ୍ ଭଲରେ ଭଲରେ ଅନୁଷ୍ଠିତ ହେଲା ଏବଂ ସମସ୍ତ ପିଲା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ମଧ୍ୟ ବହୁତ ଖୁସି ହେଲେ। ମୋତେ ବି ମଧ୍ୟ ବହୁତ ଖୁସି ଲାଗୁଛି। ଯାହା ହଉ, ଆଜି ସମସ୍ତଙ୍କ ସହଯୋଗରେ ବୈଠକଟି ସୁଚାରୁ ରୂପେ ପରିଚାଳନା ହେଲା।
ଆଜି ଆମର
ଆଜି ଆମର ବିଦ୍ୟାଳୟରେ ପାପ୍ ମିଟିଂ ହେଉଥିଲା। ଏହି
ସେଠି ଆମେ ସମସ୍ତେ ଅଂଶଗ୍ରହଣ କରିଥିଲୁ।
ମୋର ନାମ ଜିନା ସେଠୀ। ମୁଁ ଅଷ୍ଟମ କ୍ଲାସର ଛାତ୍ରୀ। ମୁଁ ଆମ୍ବଶରମୁଣ୍ଡା ସେବାଶ୍ରମ ଛାତ୍ରୀ ନିବାସରେ ରହେ। ଆଜି ହେଉଛି ଆମ ପାପ୍ ମିଟିଂ ଥିଲା। ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ଆମ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ମଙ୍ଗଳ ଅଧିକାରୀ ଆସିଥିଲେ ଏବଂ ଏଠାରେ ଏହି ମିଟିଂ ହେବା ଦ୍ୱାରା ଆମର କେତେକ ପ୍ରତିଯୋଗିତା ମଧ୍ୟ ହୋଇଥିଲା ଓ ଏଥିରେ ମୁଁ କୃତିତ୍ୱ ହାସଲ କରିଛି ବି ମଧ୍ୟ। ଓ ଏହା ସବୁ ବର୍ଷ ଏମିତି ଲାଗି ରହିଲେ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୁଁ ଭାବୁଛି।
ନାୟକ। ମୁଁ ଆମ୍ବଶରମୁଣ୍ଡା ସେବାଶ୍ରମ ଛାତ୍ରୀ ନିବାସରେ ରହୁଛି। ଆମ ବିଦ୍ୟାଳୟରେ ଆଜି ପାପ୍ ମିଟିଂ ହୋଇଥିଲା। ଏଠାରେ ମୁଁ ଯୋଗ ନେଇଥିଲି ଏବଂ କିଛି ପ୍ରତିଯୋଗିତାରେ ମଧ୍ୟ ଅଂଶଗ୍ରହଣ କରିଥିଲି। ସେଥିରେ ମୁଁ କୃତିତ୍ୱ ହାସଲ ମଧ୍ୟ କରିଥିଲି। ମୋତେ ଆଜି ବହୁତ ଭଲ ଲାଗିଲା, ଯେହେତୁ ସମସ୍ତ ପିତାମାତା, ସାର୍, ଦିଦି ସମସ୍ତେ ଆସିଥିଲେ ଓ ଆମର ଏଠାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଲୋକନାଥ ଘଡ଼େଇ ଆସି ମୁଖ୍ୟ ଅତିଥି ଭାବେ ପରିଗଣିତ।
ଆତ୍ମଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆତ୍ମଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।